ଲୋଭ ଦେଇ ଭୋଟ ହାତେଇବାକୁ ଚେଷ୍ଟା କରୁଛି ବିଜେଡି। ଏତେ ଭଲ କାମ ଯଦି କରିଛ, ଏତେ ଲୋଭ କିଆଁ ଦେଖାଉଛ? ତାମିଲ ବାବୁ କହିଲେ ମାଗଣାରେ ବିଜୁଳି ପାଇବେ ଶହ ଶହ ଲୋକେ। ରାଜ୍ୟରେ ପ୍ରାୟ 90% ଲୋକଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି। ଦୀର୍ଘ 24 ବର୍ଷର ଲମ୍ବା ଶାସନ କାଳ ପରେ ବି ନିର୍ବାଚନୀ ଇସ୍ତିହାରରେ ପ୍ରଥମ ଥର ପାଇଁ ଏଭଳି ଲୋଭନୀୟ ପ୍ରତିଶ୍ରୁତି ଦେଇଛି ବିଜୁ ଜନତା ଦଳ। ଆଉ ଗଣମାଧ୍ୟମରେ ଘନ ଘନ ବିଜ୍ଞାପନ ସହ ନିର୍ବାଚନୀ ସଭାରେ ସମାନ କଥା କହି ବୁଲୁଛନ୍ତି ବିଜେଡିର ନମ୍ବର 2 ନେତା। ବିଜେଡି ଘୋଷଣା କରିଛି ଯେ ମାସିକ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଖର୍ଚ୍ଚ କରୁଥିବା ଗ୍ରାହକ ଆଦୌ ବିଜୁଳି ବିଲ୍ ଦେବେ ନାହିଁ। 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ଖର୍ଚ୍ଚ କଲେ ଗ୍ରାହକଙ୍କ ପାଇଁ ଛାଡ଼ ହେବ 50 ୟୁନିଟ୍, ଆଉ 150 ୟୁନିଟ୍ରୁ ଅଧିକ ଖର୍ଚ୍ଚ କଲେ ଦେବାକୁ ପଡ଼ିବ ପୁରା ବିଲ୍। ହେଲେ ତଥ୍ୟ କହୁଛି, ରାଜ୍ୟରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଖର୍ଚ୍ଚ କରୁଥିବା ଉପଭୋକ୍ତାଙ୍କ ସଂଖ୍ୟା ପ୍ରାୟ 55 ଲକ୍ଷ। ଏପରି ସ୍ଥଳେ ରାଜ୍ୟର 90% ଗ୍ରାହକ ମାଗଣା ବିଜୁଳି କେମିତି ପାଇବେ? ସେହିଭଳି ଓଡ଼ିଶାରେ ବିଜୁଳି ଉପଭୋକ୍ତାଙ୍କ ୟୁନିଟ୍ ପିଛା 2 ଟଙ୍କା 82 ପଇସା ଦେବାକୁ ପଡ଼ୁଥିବା ବେଳେ ତାମିଲନାଡୁର ଏକ ଘରୋଇ କମ୍ପାନୀକୁ 2 ଟଙ୍କା 52 ପଇସାରେ କେମିତି ବିକ୍ରି ହେଉଛି ବୋଲି ବିଜୁଳି ପ୍ରଶ୍ନ ଉଠାଇଥିଲେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ।
2 ଟଙ୍କା 52 ପଇସା per unit in Chennai and 2 ଟଙ୍କା 82 ପଇସା per unit in Odisha. ରାଜ୍ୟ ସରକାର ଉତ୍ତର ଦେବେ ନା କିଏ ଉତ୍ତର ଦେବ? ଘରୋଇ ସଂସ୍ଥା ଦି ପ୍ରକାରର ମାପଦଣ୍ଡ, ଚେନ୍ନାଇରେ କମ ଆଉ ଏଠି ଅଧିକ ଟଙ୍କା ନେଉଛନ୍ତି।
ଏପଟେ ବିଜେଡିର ବିଜୁଳି ଥୋପା ଓ ଗ୍ରାଉଣ୍ଡରେ ବାସ୍ତବତା ଭିତରେ ଆକାଶ ପାତାଳ ଫରକ। କାରଣ ଗ୍ରାହକଙ୍କ ଅଭିଯୋଗ, ଗୋଟିଏ ବଖରା ଘରେ ଗୋଟିଏ ବଲ୍ ଆଉ ଅନ୍ୟ ଇଲେକ୍ଟ୍ରୋନିକ୍ ସାମଗ୍ରୀ ବ୍ୟବହାର ହେଲେ ତାହା ମାସିକ 100 ୟୁନିଟ୍ ଟପୁଛି। ଏପରି ସ୍ଥଳେ ଟିଭି, ଫ୍ରିଜ୍, ଅନ୍ୟ ଉପକରଣ ଏବଂ ଖରାଦିନେ ଏସି, କୁଲର ଆଦି ବ୍ୟବହାର କଲେ ଗ୍ରାହକ ମାଗଣାରେ ବିଜୁଳି ପାଇବା ଆଶା କେବଳ ସ୍ୱପ୍ନରେ ରହିବ। ବିଜେଡି ଘୋଷଣାର ବହୁ ବର୍ଷ ଆଗରୁ ଦିଲ୍ଲୀ, ପଞ୍ଜାବ, କର୍ଣ୍ଣାଟକ, ତେଲେଙ୍ଗାନା ଆଦି ରାଜ୍ୟ ସରକାରମାନେ ଘରୋଇ ଗ୍ରାହକଙ୍କୁ ସର୍ବନିମ୍ନ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦେବାର ବ୍ୟବସ୍ଥା କରିଛନ୍ତି। ହେଲେ ଓଡ଼ିଶାରେ ସବସିଡି ଛାଡ଼ ନଥାଇ ବି ଏତେ ପଛରେ ବିଜେଡି ଏଭଳି 90% ପରିବାରକୁ ମାଗଣା ବିଜୁଳି ପ୍ରତିଶ୍ରୁତି କେବଳ ନିର୍ବାଚନୀ ଧୁଆବାଣ, ଏକଥା ଏବେ ପ୍ରମାଣ ହେଲାଣି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।